ନମସ୍କାର, ଆମର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ତ ଖୁସିରେ ଅଛୁ, I Hope କି ଆପଣମାନେ ବି ଖୁସିରେ ଥିବେ। ଆମ ଦେଇ ଆଜି ଆସିଛନ୍ତି। ଆମେ ଆଜି ଆରିସା ପିଠା କରିବୁ। ଆମେ ଦେଇ ବି ଶିଖିନାହାନ୍ତି, ମୁଁ ବି ଶିଖିନୁ। ଆସନ୍ତୁ ଆମେ ଆରିସା ପିଠା ତିଆରି କରିବୁ। କେମିତି କ'ଣ ପିଠା ହେଉଛି ଚାଲନ୍ତୁ ଦେଖିବା। ପିଠା ହେଉଛି କି ନାହିଁ, କେମିତି କ'ଣ ପାଗ କେମିତି କ'ଣ ହେଉଛି କି ନାହିଁ, ଚାଲନ୍ତୁ ଆମେ ଦେଖିବା। ଗୁଡୁଲି, ଏ ମା, ସେ ଭିତରେ କ'ଣ କରୁଛ ଦି ଜଣ? ଏ ମା, ଲୁଚିଛନ୍ତି ଭିତରେ। ବାହାରି ଆସ, ଜେଜେ ରାଗିବେ, ଜେଜେ ରାଗିବେ। ଏଇ ନା ଜେଜେ କେମିତି ରାଗିବେ। ଶୋଇପଡ଼ ଦି ଜଣ, ଶୋଇପଡ଼। ବୋଉ ଭେଦେବେ ନା ଚାଉଳ? କୋଉଠି ରଖିଲ ବୋଉ ଚାଉଳ?
ଗୋଟେ ବାଡି ଆଣି
ଏଇଟା କୁଲାରେ 4 ବାଟି ଚାଉଳ ନିଆହେଇଛି, ତାକୁ ଭେଦେଇ ଦେବା ହେଲା। ଭେଦେଇ ଦେବା ଆମେ ଚାଉଳ। ବୋଉ କୋଉଥିରେ ଭେଦେଇବି? ମାଡ଼ିଆରେ ଭେଦେଇ ଦେବି? ଆଜ୍ଞା ବୋଉ, ଏତିକି ପାଣି ଦେଇଦେବି ନା ଆଉ
କେମିତି ଚଗଲା ହଉଛି ଦେଖନ୍ତୁ। କୁନି ସେ ବେଲୁନ କାମ ନା ଶୋଇବା ଉପରେ ଆଉ
ଏ ମା, ଦୁଷ୍ଟ କଥା ଏମିତି କହନ୍ତି। ପଡ଼ିଥିଲା ବାଟରୁ ରୁଣ୍ଡେଇକି ନେଇ ଆସିଛନ୍ତି।
ମିଠା।
କ'ଣ ଲାଗୁଛି? କ'ଣ ଲାଗୁଛି ଗୁଡୁଲି? ପିଇସାଇନେ ତରଭୁଜ ଖାଇବୁ? ତାକେ ପିଇସାରେ। ସେ ଶୋଇଥିଲା, ସେ ସ୍ୱପ୍ନ ଦେଖୁଛି ମୁଁ ତରଭୁଜ ଖାଉଛି। ମୁଁ ପଇଡ଼ ପିଇଛି, ଉଠେଇକି କହୁଛି ମୋତେ ତରଭୁଜ ଦିଅ, କାଟ ଶୀଘ୍ର ତରଭୁଜ।
ହଉଛି ବାପାକୁ ଟିକେ ଦଉନୁ ନା ମମି ଟିକେ ବାପାକୁ ଟିକେ ଦେ ପାଟିଟା। ମତେ ଦବୁ ନା।
ଦିଅ ଟିକେ ବାପାକୁ।
ଦେଇ ଶୋଇ ପଡ଼ିଥିଲେ, ଦେଖନ୍ତୁ ଉଠିକି ଆସିକି ଚାଉଳକୁ ଏଠି ସଜାଡ଼ି ସୁଜାଡ଼ି ଦେଲେଣି ଗ୍ରାଇଣ୍ଡିଙ୍ଗ ହେବ ବୋଲି।
ଚାଉଳ ଗୁଡ଼ା
ଆମେ ଏଇନା ଚାଉଳ ଗ୍ରାଇଣ୍ଡିଙ୍ଗ କରିବୁ ଦୁଇ ଜଣ ମିଶିକି ସାଙ୍ଗ ହେଇକି। ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଦେଇ ଚଲେଇବେ। ଚାଲନ୍ତୁ ଦେଖିବା, ତାକୁ ଆମେ ଆଜି ପିଠା ତିଆରି କରିବୁ।
ଅଳ୍ପ ଖଣ୍ଡେ ଏକା
କ'ଣ ନଡ଼ିଆ ପଇଡ଼ ପିଇ ଦେଇକି ନଡ଼ିଆ ବାହାରିଲା ନା?
ହୁଁ।
ନଡ଼ିଆ ବାହାରିଲାଣି, ପଇଡ଼ ପିଇଦେଲେ ନଡ଼ିଆ। ଗୋଟେ ମୋତେ ଟିକେ ନଡ଼ିଆ ଦେବୁ? ଟିକେ ଦେବୁ। ଏମିତି ଦୁଷ୍ଟ ହବୁନି, ମମିକି ଦେବୁ ପା, ମମିକି। ଏମିତି ଦୁଷ୍ଟ କିଏ ହୁଏ? ବୋଉ ଏଠି ବସିକି ପାନ ଭାଙ୍ଗିଲେଣି। ବୋଉ ମୋତେ ଗୋଟେ ପାନ ଦେବ। ପାନ ଏଠି ବସିକି ଦେଖ ବୋଉ ଭାଙ୍ଗିଲେଣି, ସାଧା ପାନ, ଆମ ଗଛ, ଆମ ବାଡ଼ି ପାନ ଏରା। ଏରେ ଏଡ଼େ ଏତେ ବଡ଼ ବଡ଼ ଗୁଆ ଦିଅ ନାହିଁ ବୋଉ, ବହୁତ ବହୁତ ଗୁଆ ଦେଲାକୁ ଏରା ଚୋବେଇ ହେଉନି।
ଦାନ୍ତ ନାହିଁ ଆଉ।
ନା ଦାନ୍ତ ନାହିଁ ଦେଖନି, ମୋ ଦାନ୍ତ ଅଛି କି ନାହିଁ ଦେଖନି। ବାଡ଼ି ପାନ ପୁରା ଫ୍ରେଶ୍ ପାନ, ବଢ଼ିଆ ଲାଗିବ। ଯେ ଚୁନା ତିଆରି କଲଣି ନା?
ଏଇଟା ଦିଥର କରିଦେଲେ ଆଉ ଏଇଟା ଦିଥର ବାହାରିଲା ଅଳ୍ପ ଅଳ୍ପ ମଳୁକ। ଚୁନାଟାକୁ ଟିକେ
କଣ?
ବୋଉ ପାନ ଭାଙ୍ଗି ସାରିଲେଣି। ବୋଉ ପାନ ଭାଙ୍ଗି ସାରିଲ ନା? ଏଇଟା ବୋଉ ପାନ ଭାଙ୍ଗି ସାରିଲେଣି। ଏଇଟା ପାନ ଭାଙ୍ଗି ସାରିଲେଣି ବୋଉ, ଖାଇଦେମି, ବଢ଼ିଆ ଟେଷ୍ଟ ଲାଗିବ। ବୋଉ ସମସ୍ତଙ୍କ ପାଇଁ ପାନ ଭାଙ୍ଗି ଦେଉଛନ୍ତି, ଆମ ବାଡ଼ି ପାନ ତ ବଢ଼ିଆ ଟେଷ୍ଟ ଲାଗୁଛି।
କି ଟେଷ୍ଟ କହୁଛ, ପାନଟା ଟେଷ୍ଟ ଲାଗୁଛି।
ବାଡ଼ି ପାନ ଦେଇ ଟୋଟାଲି ଆସିଲା ଦିନଠୁ ପାନ ଖାଉନାହାନ୍ତି, ଖାଇବ ଦେଇ ଆଜି ଗୋଟେ ପାନ ହେଲା।
ହୁଁ, ଖାଇବା।
ଦେଖିବ କେବଳ ବାଡ଼ି ପାନ ଟେଷ୍ଟ ଲାଗୁଛି। କ'ଣ କହୁଛି ଇଏ? ଇଏ କ'ଣ ମୋ ହାତରୁ ଟାଣି ଟାଣି ନେଉଛି?
କ'ଣ କହୁଛି ଇଏ? ତମେ କ'ଣ କହ? ନଡ଼ିଆ ଖସି ପଇଲା। ଇଏ କ'ଣ ଟାଣି ଟାଣି ମୋ ହାତକୁ କୁଆଡ଼େ ନେଉଛି ଦେଖିଆ। କୁଆଡ଼େ ନେଉଥିଲ ମାମା? ଏଠି ବାପା ବୋଉ ଆଜି ତରଭୁଜ ଆଣିଥିଲେ, ତରଭୁଜ ଖାଇବେ ବୋଲି ମୋ ହାତକୁ ଟାଣି ଟାଣି ନେଉଛନ୍ତି। କାଟିବା ତରଭୁଜ।
ଦେଖନ୍ତୁ, ଗୁଡୁଲି ତଳେ ରୁଷିଛି, ଶୋଇଛି, କହୁଛି ତରଭୁଜ ଖାଇବ। ହୁଁ ହୁଁ ହୁଁ।
ନା, ମୁଁ ନାନୀ ଘରକୁ ଯାଇଥିଲୁ, ତରଭୁଜ ଖାଇତେ ଏମିତି ଥଣ୍ଡାକୁ ଫ୍ରିଜରେ ରଖନ୍ତି ତାଙ୍କର।
କଣ ସାପ ହେଲୁ କି?
କଥା ବୋଉ, କୋଉ ଭଳିଆ କାଟିବି ତରଭୁଜକୁ ଦେଖ।
ହୁଁ।
ଏଇଭଳିଆ, ଏଇଭଳିଆ,
ଆଉ କେମିତି କାଟିବ? ଆରମିତି କାଟୁନ, କାଟୁନ।
ଏଭଳିଆ କାଟିନି, ଏଇଭଳିଆ କାଟୁଛ।
ଏମିତି କାଟି ଦେଇଥା। ହଁ।
ଏବେ ଏଇଟା କଣ ଏଠି ବୁଲୁଛି କିଲୋ?
ୱାଓ, ଦେଖ, ହେଲା ତରଭୁଜ ପୁରା କଟା ହବ।
ହେଲାଣି।
ଗୋଟେ ହେଲେ ମୁଣ୍ଡଟା ଧରି ମୁଣ୍ଡ ଉପରେ ଝୋଳରେ ପଡ଼ିବ। ଦେଖ, ମୁଣ୍ଡ ପାଟି ଦେଖେ ଦେ ତଳେ, ପାଟି ଦେଖେ ଦେ ତଳେ। ହେଲା କଖାରୁ କାଟିଲା ଭଳିଆ କଟା। ଗୁଡୁଲି କେତେ ଏକ୍ସାଇଟେଡ। ଏଇଟା କେତେ କଲର ହେଇଥିବ, କୋଉ ଭଳିଆ କଲର ଦେଖିବୁ? କି କଲର ହେଇଥିବ ଗୁଡୁଲି?
ନାଲିଆ।
ନାଲିଆ।
ଦେଖିଲାଣି।
ଏଇଟା କିନ୍ତୁ ହଳଦିଆ ଭିତରଟା ଦେଖିବୁ, ଦେଖ। ୱାଓ, ଭାଇ ଚାଟି ପକେଇଲାଣି। କି କଲର ଏଟା ଦେଖେ ଗୁଡି, କି କଲର?
ଏଇଆ ନାଲିଆ।
ନାଲିଆ। ତା ଭିତରେ ମଞ୍ଜି ଅଛି ନା? ତରଭୁଜ ଭିତରେ ମଞ୍ଜି ଅଛି। କି କଲର ମଞ୍ଜି?
ପ୍ରେସର କରିଦଉନ କଣ?
ହୁଁ।
କି କଲର ସେଟା? ବ୍ଲାକ୍। ବ୍ଲାକ୍ ମାନେ
କୋଉଠି?
କଳା।
କଳା।
ଥାଳି ଆଣ ମାମା, ଚାଟ ନା, ଥାଳି ଆଣ, ଥାଳି ଆଣ।
ମୁଁ ବେଶୀ ନଥିବ।
ଏଇଠି ପୁରା, ଏଇଠି ଆଣ, ଆଉ ଟିକେ ଆଣ। ଏଇଠି ଭିତରେ ପୁରା ଏଇଠି
ନେଲାଣି। ତାଟିଆ
ଲିକୁ ଯେମିତି ପୁରା ଏଇଠି।
ଧଇଲ ଥାଳିଆଟା।
ବେଶୀ ଚଲାନା।
ହଁ, ମୁଁ ଚଲଉନି, ଏଇଟା ପା ଆଗୁରୁ ଲୋ।
ତାପରେ ଗୁଳା କାଟିବୁ।
ଅଳ୍ପ ଚଲେଇବ, ସେ ଜୁଆର କିଛି ଯିବନି।
ଆଜ୍ଞା,
ମତେ ଦେ ଥାଳି, ମୋ ଥାଳି, ମୋ ଥାଳିକୁ ଦିଆରେ।
ଗୋଟେ ଖାଇବାକୁ ଆଗେ ଭିଡ଼ିଓ କରିଦିଅ। ୱା, କ'ଣ ଟେଷ୍ଟ! କେତେ ଟେଷ୍ଟ!
ବଢିଆ।
ଓ, ଏମିତି ଦେଖ ଟେଷ୍ଟ। ନାଚ ତୁମର ଯେଭଳିଆ ନାଚୁଥିଲୁ। ମଞ୍ଜି ଖୋଲି ଖୋଲି ଖାଇବୁ ଧନ।
ଯାଜପୁର ଆଡ଼େ ବହୁତ
ମୁଁ ଯେ ବସିକି ଖାଉଥିଲି
ଚାଷ ହଉଛି।
ସେଟା ଆଉ କଣ?
ତୁ ସମୁଦାୟ ଖାଇପାରିବୁ ତ? ହଉ, ଓକେ। ଏଟା କୋଉ ଭଳିଆ ହେଇଛି କହିଲୁ?
ନାଲିଆ।
ମନ୍ଦିର ହେଇଗଲା, ମନ୍ଦିର।
ନିଅ, ଗ୍ରାଇଣ୍ଡିଙ୍ଗ କର।
ହଁ, ଯାଉଛି। ଦେଇ ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମୋତେ ଖାଲି ଡାକୁଛନ୍ତି, ଆସ ଆସ। ଗୁଡୁଲି ମୋତେ ପାଗଳ କରୁଛି ତରଭୁଜ ଖାଇମି, ଦେଇ ପାଗଳ କରୁଛନ୍ତି ଗ୍ରାଇଣ୍ଡିଙ୍ଗ କର। ଦେଇ ସଇଲା ନା ଚୁନା ଆମର?
ହୁଁ, ସଇଲା, ଅଳ୍ପ ଅଛି।
ଆମର ଆଉ ସରିଗଲା ଚୁନା ଆମର। ଆମର ଆଉ ଖାଲି ଏତିକି, ଆଉ ଏତିକି ଅଛି, ସମୁଦାୟ କମ୍ ଅଛି, ଏଇନା ସରିଯିବ। ଦେଇ, ବୋଉ କହୁଥିଲେ କାହାକୁ ଜଣଙ୍କୁ ଡାକିବେ ବୋଲି କରିବେ ନା ଆମେ କରିଦେବା?
ନା, ଆମେ କରିଦବା।
ଆମେ କରିଦେବା। ବୋଉ କହୁଥିଲେ କାହାକୁ ଜଣଙ୍କୁ ଡାକିବେ, ନହେଲେ ଆମେ କୁଆଡ଼େ ଭୁଲ ଭାଲ କରିକି ପିଠା ସବୁ ଖରାପ କରିଦେବା।
ହଁ, ଡାକିବା।
ଆମେ ନିଜେ କରିବା। ଆଉ ନା ଡାକିବା?
ହଁ, ଡାକିବା।
ଆଉ ଫାର୍ଷ୍ଟ ଟାଇମ୍ କରିବା, ଦେଖିବା ପିଠା କେମିତି କ'ଣ ହେଉଛି। ନଷ୍ଟ ହେଇଗଲେ ଥରେ ନଷ୍ଟ ହେଇଯିବ।
ସେଇ ରଖିଦିଅ। ନିଅ କର।
ଆଉ ଏତିକି ଅଛି, ଆଉ ସନ୍ଧ୍ୟା ଏତିକି ଅଛି, ଏତିକି କରିଦେଲେ ସରିଯିବ ଆମର ଚୁନା ସରିଯିବ। ଆମର ଚୁନା ସରିଲାଣି, କିନ୍ତୁ ସେ କୁଆଡ଼େ ଗଲେ, ଯାଉନାହାନ୍ତି ତେଲ ଆଣିତେ। ତେଲ ଚିନି ଆମର ଅଣା ହେଇନି ଏପର୍ଯ୍ୟନ୍ତ, ଆମେ ପିଠା କଲୁଣି। ଗୁଡୁଲି ତାର ଏଠି ବସିକି ତରଭୁଜ ଖାଇବାରେ ବ୍ୟସ୍ତ। ତମେ ଯିବ ନା ତେଲ ଚିନି ଆଣିବ? ଯାଅ ଶୀଘ୍ର ଚିନି ତେଲ ଆଣିବ। ଆମର ତ ଚୁନା ସରିଗଲା, ତମେ ତେଲ ଚିନି ଆଣ, ଆମର ପିଠା ଆରମ୍ଭ ହବ।
ପାନ ମୁହୁରି ତେଲ, ପାନ ମୁହୁରି।
ଦେଇ ଆମ କବାଟ ଖୋଲିତେ ଗଲେ, ନହେଲେ ସେ ଗୁଡି ତ ତରଭୁଜ ଖାଇବା ସରିଗଲା।
ଚୁନାଟା ଖାଇଦିଅନ୍ତୁ।
ଆମର 4 ବାଟି ଚୁନା ପଡ଼ିଛି ବୋଉ, ଦେଇ କହୁଛନ୍ତି 2 ବାଟି ହେଇଛି ନା।
ନା, ମାନେ ଚାରି ବାଟିଠୁ ଅଧିକ।
ହଁ ନା, 4 ବାଟି ବା ସନ୍ଦେହ ବୋଉ ଦେଇଛନ୍ତି। ବୋଉ ଫୁଲ 4 ବାଟି ଦେଇଛ ନା କେତେ ଦେଇଛ?
ଚାରି ବାଟି ନୁହେଁ।
ମେଘ ଆସିଲାଣି, ଛାଡ଼ି ସବୁ।
ମେଘ ଆସିଲାଣି। ଏ କ'ଣ ମେଘ ଆସିଲାଣି ତ ଆମେ କେମିତି ପିଠା କରିବା? ଚୁଲିରେ ତ ଏ ପିଠା ତିଆରି ହେବ, ବାହାରେ ଆମ ଚୁଲି। ଆମେ ପିଠା କରିବୁ କହିଲା ବେଳକୁ ଦେଖିଲା ବେଳକୁ ମେଘ ଆସିଲାଣି। ବିଜୁଳି ଫିଜୁଳି ମାରିକି ଦେଖନ୍ତୁ, ଗୋଟେ ମେଘ ଆସିଲାଣି ପୁରା।
ରାତିରେ ବସିକି କରିବା।
ଦେଇ ତାଙ୍କର ଚୁନା ଚଲେଇ ଚଲେଇକି ପଳେଇ ଆସିକି ଏଠି ଥକିଗଲେଣି। ଥକି ଯାଇକି ଦେଖନ୍ତୁ ଏଠି ତରଭୁଜ ଖାଇଲେଣି ବସିକି। ଦେଇ ମୋ ପାଇଁ ରଖିଛ ନା?
ହୁଁ।
ଏଇଟା ମୁଁ ଖାଇମି। ଏଇଟାକୁ ଟିକେ ଛୋଟିଆ ସରୁ ପିସ୍ କରିଦିଅ। ଶୋଷ ଲାଗିଗଲା ନା ଥକିଗଲା ନା ଦେଇ?
ବିଟ ଲୁଣ ଟିକେ ଆଣ।
ବିଟ ଲୁଣ ନାହିଁ ଆମର।
କାଟି ଦଉନୁ ଥାଳିକି, ଆଗେ ସରୁ କରିଦଉନୁ।
ଆଲିଆସ ଶୋଇପଡ଼ିଛି, ତା ନିଦ ଭାଙ୍ଗୁନି। ସମସ୍ତେ ତରଭୁଜ ଖାଇଦେଲେଣି।
ଏତିକ ଚାଉଳ ପକେଇଛ।
ଦେଇ କୋଉଠି ଚାଉଳ କେତେ ପକେଇଲଣି? ବୋଉ ରାଗିଲେଣି।
ମୁଁ ପକେଇନି।
ମୁଁ ପକେଇଛି। ଦେଇ ଆସ, ଏଇଠି ପିଠା ତିଆରି କରିବା, ଆସ ଆମ ସହିତ ସାମିଲ ହବ। ଆମେ ପିଠା କରି ଶିଖିନୁ, ଆମକୁ କହିଦେବ ତମେ। ଏ ଦେଇ ଇଆଡ଼େ ଅନୁ ଟିକେ, ଆସ ଆସ।
ତମେ କରିସାର, ମୁଁ ଖାଇବି।
ଆମେ କରିସାରିଲେ ଖାଇବ, ଆମକୁ କହିଦେବ। ଆମେ ପିଠା ଶିଖିନୁ, ଆସ କହିଦେବ। ଆମ ଚୁଲି ଜଳିଗଲା, ଆମର ଚୁଲି ଜଳିଗଲା। ଏବେ ଆମେ ପିଠା ତିଆରି କରିମୁ। ଚୁଲି ଦେଇ ସେଠି ପିଠା କରିବେ କହିକି କ'ଣ କଲେ ଦେଖିବା।
ଏଇ ବର୍ଷା ଛାଡ଼ିଗଲା କି? ଆଁ,
ବର୍ଷା ଛାଡ଼ିଗଲାଣି, ପିଠା କରିବେ କହିଦେଇକି ଏଠି ଶୋଇପଡ଼ିକି କାହା ସହିତ ଗପୁଛ।
ହଉ ତାହେଲେ ରଖ, ହଉ ଯାଉଛି।
ଆସ ପିଠା କରିବା। ଆଗେ କ'ଣ ତେଲ ଦେବା ନା ପାଣି ଦେବା ନା କ'ଣ ଦେବା?
ଜଳିଲାଣି ଚୁଲି?
ହଁ, ଜଳିଲାଣି ପରା।
ରଖ ରଖ ରଖ।
ଏଠି ଚିନି ତେଲ ଅଛି, ମୁଁ ନେଉଛି ଚିନି ତେଲ।
ଚିନି ଆଗେ ଦରକାର, ତେଲ କଣ କରିବୁ ଇଏ ନା।
ଆଗେ ଚିନି ଆଉ ପାଣି।
ଚିନି ତାଟିଆଟେ ଆଣ।
ଘରୁ ତାଟିଆ ଆଣ ରୋଷେଇ ଘରୁ।
ତମର କଣ ଜାଗା ବାଡ଼ି ନାହିଁ, ବିଲ ବାଡ଼ି, କେନାଲ?
ଯେଠି ଆମ ଚୁଲି ଜଳୁଛି, ପିଠାଟା ଚୁଲିରେ ତିଆରି ହେବ। ଏ ବର୍ଷା ପକେଇଲା ରେ, ଆମେ ପକେଇ ଦେଇଛୁ ଆଜି ପିଠା, ଆମକୁ ବର୍ଷା କରେଇଦେବ ନାହିଁ। ଆମେ ଚିନି ତେଲ ନେଇକି ପଳେଇବା ନା। ଏ ବର୍ଷା ପକେଇଲା,
ତମେ ଏଟା ବନ୍ଦ କରିଦିଅ।
ଏଠି ବର୍ଷା ପକେଇଲା। ଆମେ ଯାଇଥିଲୁ ପିଠା ତିଆରି କରିବା, ଦେଖନ୍ତୁ ବର୍ଷା ପକେଇକି ଓଦା ହେଇଗଲା ଆମ ଚୁଲି, ଓଦା ହେଇଗଲା ଆମ ଜାଳ, ଓଦା ହେଇଗଲା। ପିଠା ଆଉ ତିଆରି କରିପାରିଲୁନି। ବର୍ଷା ପକଉଛି କେତେ ଜୋରେ। ଏଟା ଆମ ଗାଡ଼ିରୁ ସବୁ କଭର ଫଭର ସବୁ ଉଡ଼ାଇ ଉଡ଼ା ନେଇଯାଇଛି। ବର୍ଷା ପକେଇଲା। ଆଲେସା, ତତେ ଏଇଥିରେ ବାଡ଼ା ହବ ତ?
ଏଇଥିରେ ବାଡ଼ା ହବ ନା? ବାଡ଼ା ହବ କି ନାହିଁ? ଶୋଇଥିଲା, ଉଠିକି ଧରି ଆସିକି ଏଇଠି ତଳେ ଏମିତି ଏମିତି ଘଷୁଛି,
ଡେଇଁ ପଡ଼, ଡେଇଁ ପଡ଼ ମା, ଡେଇଁ ପଡ଼, ଡେଇଁ ପଡ଼ିଲୁ ମା।
ମଳିଆ କରିଦେଲାଣି ଏଇ ଆଲିଆସା। ଦେ ଶୁଣ, ଗୋଟେ ଏଇଭଳିଆ ବର୍ଷା ପବନ ହଉଥିଲା, ଆମେ ନଦୀକି ଆମେ ଏଇ ଯୋଉ ସାଙ୍ଗ ଛୁଆ ଯୋଉ ଖେଳିବାକୁ 10 କ୍ଲାସ୍ରେ ପୁରା, 10 କ୍ଲାସ୍ରେ ଆମେ ଯାଇଥିଲୁ।
ହୁଁ ହୁଁ।
ବର୍ଷା ପବନ ବିଜୁଳି ଘଡ଼ଘଡ଼ି ଜୋରରେ ହଉଥିଲା। ଆମେ ନଦୀକି ଯାଇଥିଲୁ, ଏଇ 2 ଜଣ ସାଙ୍ଗ ଛୁଆ 2 ଜଣ ଯାଇଥିଲୁ। ଛୁଆବେଳେ ଆମେ ସାଙ୍ଗ ହଉଥିଲୁ, ଆମେ ଯାଇଥିଲୁ। ସିଏ କ'ଣ ହେଲା ନା, ବର୍ଷା ପବନ ବିଜୁଳି ସେତେବେଳକୁ ପୁରା ଏଜ୍ ହେଇଗଲେଣି, ତଥାପି 80 ବର୍ଷ କେତେ ହେଇଯିବ ତାଙ୍କର। ସିଏ ନଦୀ ଆଡ଼େ ଯାଉଥିଲେ, ଆମେ ତାଙ୍କୁ କହିଲୁ ଆସ ନେଇଯିବୁ, ଚାଲ ପଳେଇବା।
ବୁଢ଼ା ଲୋକ, ବୁଢ଼ା ଲୋକ ନା ବୁଢ଼ୀ?
ନାଇଁ, ବୁଢ଼ୀ ଲୋକଟେ ସେ, ପୁରା ଏଜ୍ ହେଇଯାଇଥିଲେ, 80 ବର୍ଷ ହେଇଗଲାଣି, ଆଉ ଚାଲି ପାରିନଥାନ୍ତେ, ଏବେ ଟିକେ ଟିକେ ଚାଲୁଥିଲେ। ବର୍ଷା ପବନ ଜୋର ହେଉଥିଲା।
ହୁଁ
ତାଙ୍କୁ ଆମେ କହିଲୁ ଚାଲ ପଳେଇବା, ଚାଲ, ବର୍ଷା ହେଉଛି ଆଉ ଯାଇପାରିବନି, ଜୋରରେ ବର୍ଷା। କହିଲେ ନା ନା, ମୁଁ ନଦୀକି ଆସି ଏଠି ଝାଡ଼ା ଫେରି ପୁରାଇକି ଯିମି। ସିଏ ଆଉ ଆସିଲେନି, ଆମେ ତ ପଳେଇ ଆସିଲୁ।
ହୁଁ
ପଳେଇ ଆସିଲୁ। ଆମେ ବି 10 କ୍ଲାସ୍ରେ ବି ଆମେ ବି ଏତେ ମାଇଣ୍ଡ ଆମର ସେତେବେଳେ ଏତେ ମାନେ କେତେ ଇଏ ସେ କ'ଣ ହେବ ବୋଲି ପଳେଇ ଆସିଲୁ। ଆମେ ସେଇଦିନ ଘରକୁ ପହଞ୍ଚି ପଳେଇ ଆସିଲୁ। ତାପରଦିନ ସକାଳୁ ସକାଳୁ ଶୁଣିଲୁ ଯେ ବୁଢ଼ୀ ସେ ମାନେ ମରିଯାଇଛନ୍ତି ସେ, ଜାଣିଛ ନା?
ହୁଁ।
ମାନେ ଯେଉଁ ବର୍ଷା ପବନ ବିଜୁଳି ଘଡ଼ଘଡ଼ିରେ ସେ ମରିଯାଇଛନ୍ତି।
ଆଣି ଆଇଲନି ତାଙ୍କ ସାଙ୍ଗରେ ସେଦିନ।
ସେ ତାଙ୍କୁ ଯେତେ କହିନୁ ଚାଲ ପଳେଇବା, ବର୍ଷା ପବନ ବିଜୁଳି ଘଡ଼ଘଡ଼ି ମାରୁଛି, ସେ ଜମା ମଙ୍ଗିଲେନି। କହିଲେ ନା, ମୁଁ ଝାଡ଼ା ଫେରିକି ଯିବି, ନଦୀକି ଆସି ଝାଡ଼ା ଫେରିକି ଯିବି କହିଲେ, ସିଏ ଜମା ଆସିଲେନି। ତାପରେ ସକାଳୁ ଆମେ ଏତେ ସେଦିନ ଆମର ମାନେ ମନ କଷ୍ଟ ହେଇଥିଲା, ମରିଗଲେ ନା, ଯାହା ନା ଆମ ମାନେ କିଛି ସାହାଯ୍ୟ କରିଥିଲେ ଆମେ ନେଇ ଆସିଥିଲେ ଯେ ବଞ୍ଚି ଯାଇଥାନ୍ତେ ନା।
ହୁଁ ହୁଁ। ତମେ ଆଉ ସେତେବେଳେ ଜାଣିନଥିଲ।
ମରିଗଲେ। 10 କ୍ଲାସ୍ ବି ଆମ ପଢ଼ୁଥିଲୁ, ମରିଗଲେ ସେ, ଯେତେ କଷ୍ଟ ଲାଗିଲା ଆମକୁ।
ହୁଁ।
ଗୁଡି କୁଆଡ଼େ ଗଲା? ଆଲିଆସା, ଗୁଡି କୁଆଡ଼େ ଗଲା? ଏଇଟା ସୁନା ଛୁଆଟା, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ।
ଛାଡ଼ିଲା ମେଘ।
ଆମେ ପିଠା କରିବାକୁ ଯାଇଥିଲୁ, ବର୍ଷା ପକେଇଲା, ସବୁ ଓଦା ହେଇଗଲା। ଦେଖିବା ଆମ ଚୁଲି କ'ଣ ହେଇଛି। ଦେଇ ପୁଣି ଥରେ ଲଗେଇଲା। ଆମେ ଚୁଲି ଲଗେଇକି ଯାଇଥିଲୁ, ଏତିକି ଓଦା ହେଇଗଲା। ଏଇଟା ସବୁ ଏତିକି ଓଦା ହେଇଗଲା, ଆଉ ଏତିକି ଜାଗା ଜମା ଶୁଖିଲା ଅଛି। ସେଇଥିରେ ପୁଣି ଥରେ ଷ୍ଟାର୍ଟ।
ଫୁଲ କଲ।
ଦେଇ, ଏତିକି ପାଣି ଦେବା ପ୍ରଥମେ?
ହଁ, ଚିନିଟା ଆଣ।
ଏତିକି ପାଣିରେ ହେଇଯିବ?
ହୁଁ। ଦି ଛଟାଙ୍କି ପାଣି ବା।
କେତେ ପାଣି ଦେଲ କୁହ ଟିକେ।
ଏତିକିରେ ଦି ଛଟାଙ୍କି ପାଣି, 4 ମାଣେ ଚୁନାରେ 2 କିଲୋ ଚିନିରେ ଦି ଛଟାଙ୍କି ପାଣି।
ଓହୋ, ଦେଇ ଶିଖିଛନ୍ତି।
ଚିନିଟା ଆଣ ଆଗେ ଟିକେ।
ଚିନି ଆଣ। ଏତେ ପାଣିଟା ପା ତାତିନି।
ଚିନି ଆଣ, ମୁଁ
ବୋଉ, ଚିନି ଆଣ, ଦେଇ କହିଲେଣି
ଏଇଠି ଅଛି।
ଯେ ବୋଉ ଘରକୁ ନେଇକି କ'ଣ ମାପା ମୁପି କଲେଣି।
ନା କଣ ମାପିବୁ?
କାହିଁ ଦେନେ
ହଁ, ମାଣଟା ଆଣେ ମାନେ।
ରୁମ୍ ଆଣୁଛି।
ଛଙ୍କା ମଣ୍ଡାଟା ସବୁବେଳେ ହଉଛି, ଏରା ହଉଛି।
ଏଇ ପିଠା ଗୁଡ଼ା କେହି ତିଆରି ବହୁତ ପରିଶ୍ରମ ବୋଲେ କେହି କରନ୍ତିନି।
ଫୁଲ ଦେ ଆଗେ, ଚିନି ଥରେ ଦିଅନ୍ତୁ ନା।
ନିଅ ଦେଇ, ଏଇଟା ମାଣ, ମାଣରେ ଚିନି ଦେ।
ମାପିକି ଦେ। ତିନି ମାଣେ ଫୁଲ ଦେଇଦେ, 3 କିଲୋ। ନା, ଏଇ ଯୋଉ 2 କିଲୋ ହବ।
ହଁ, 2 କିଲୋ 3 ମାଣେ ତ ଆଉ।
ବୋଉରା ପାନମୁହୁରି ପକେଇଦେଲ, ଧାନ ଭଳିଆ ଦେଖାଯାଉଛି।
ଘାଣ୍ଟ, ଘାଣ୍ଟଟା ଦିଅ।
ମାଣେ ଚିନି ଦେଲ ବୋଉ। ଏଇଟା ଘାଣ୍ଟା ପା, ଏଇଟା ଧୁଆ ଧୁଆ ହେଇଛି ନା? ଏଇଟା ଆଉ ତ ଧୋଇଦେମି।
ଧୋଇଦିନି, ଧୋଇକି ଘରକୁ ନେଇଥିନି। ଦିଅ ଦିଅ, ଘାଣ୍ଟିବୁ ଏଇନା, ଘାଣ୍ଟିବୁ ଯେ।
ସେ ପୁରା ମେଳେଇବା ପର୍ଯ୍ୟନ୍ତ ଘାଣ୍ଟିବ।
ଯେ ସେ ଏପଟରେ କିଏ ଘାଣ୍ଟେ?
ବୋଉ ପା କହିଲା।
ଏପଟରେ ବୋଉ ଘାଣ୍ଟନ୍ତି।
ନା, ସେଇଟାରେ ଭଲ ହବ, ସେଇ ପଟାରେ।
ଏପଟରେ ବା ଭାଙ୍ଗି ଯାଇଛି, ସେଇ ତଳୁ ଭାଙ୍ଗି।
ସେଟାରେ ପାଣି ଖାଲି ଘାଣ୍ଟିବା ପାଇଁ ସେଇ ପଟଟା ଭଲ ହବ।
କିଲୋ ଚିନି ତ କମ ହବ।
ଏପଟଟା ପା ଚିନିରା ମେଲ୍ଟ ହବ।
ଓହୋ,
ଚିନି ହବନି, ତୁ କମେଇ ଦେ ଏଠୁ ଟିକେ। ବଡ଼ ମାଣ ହେଇଥିଲା ଟିକେ। ହଁ, ସେତିକି ସେତିକି କିଲୋ ହବ ନା, ଯାଉନୁ ଓଜନ କରିଦେବୁ। ଓଜନ କରିଦେବୁ ନହେଲେ ହେଲା।
2 କେଜି ଚିନି ହେଇଯିବ ଏତିକି।
ହୁଁ।
ଏତିକି 2 କେଜି ଚିନି ଦିଆଗଲା। ସେ ବା 2 କେଜି ବୋଉ ଆଣିଥିଲେ ନା କ'ଣ ସମୁଦାୟ?
ଜଲ ଦେଇଦେ।
ପଚାର ତାକୁ, 3 କେଜି ଆଣିଛି ବା, ମାପିଲା ଏଠି ତିନି ମାଣେ।
ହଁ,
ମୋଟା ଚିନିଲା ନା କଣ? ହଁ, ମୋଟା ଚିନି ଗୁଡ଼ା।
ସେଇନା ପୁରା ପାଣି ହେଲା ସାରି ଅଥା ଅଂଶ ଆସିବା ସାରି ଘାଣ୍ଟି ଚାଲିବ।
ଆଉ ଗୋଟେ ବେଲା, ଏଇ ତାଟିଆଟା ନ ଇଏ କରି ଗୋଟେ ବେଲାଟା ଆଣିବା ଦରକାର। ଏଇନା ତ ଏଇଟା ତ ଏଇନା ମେନ୍ ଘଣ୍ଟେ, ଆଉ ଛାଙ୍କିବାଟା ଅଲଗା।
ସେଇଟା ପୁରା ମେଲ୍ଟ ହେଇକି ଅଠା ଅଂଶ ଆସିବା ସାରି ଘାଣ୍ଟି ଚାଲ।
ନିର୍ଗୁଣ ଦେ ନହେଲେ ଘଣ୍ଟେ ଘଣ୍ଟେ।
କି ଏଟା କଣ ଖାଲି ବୁଲେଇବା କଥା ଡଙ୍ଗାଟା।
ସେ ଭିଡ଼ିଓ ଗୋଟାଇଲେ ମଇଦାନ ଉପରେ ତ ପଇଲା।
ଚୁଲି ଜଳୁଛି ନା? ହଁ, ଚୁଲି ଜଳୁଛି। ଏଇଠି ଚିନି ଘାଣ୍ଟା ହେଉଛି। ଇଏ ଦେଇ ଏଠି ମୋତେ କହୁଛନ୍ତି ଘାଣ୍ଟ, ଆକୁ ଛାଡ଼ିଦିଅ, ତାଙ୍କୁ ଟିକେ ଦେଖ।
ତମେ କ'ଣ ଭିଡ଼ିଓ ଖାଲି କରିଥା ଘାଣ୍ଟୁନ।
ସେ ଏକାଥରେ କ୍ୟାମେରାଟା ତାଙ୍କୁ ପକେଇ ଦିଅନ୍ତି, ସେ ପଳେଇକି ଏଠି ଟ୍ୟୁବୱେଲ୍ ପାଖରେ ପହଞ୍ଚିଗଲେ।
ହାଲକା ମିଳେଇ ମିଳେଇ ଆସିଲାଣି।
ଦେଖନ୍ତୁ, ଏଇଟା ତା କଲର୍ ବି ଚେଞ୍ଜ ହେଇଗଲାଣି ନା ଦେଇ?
ମିଳେଇ ମିଳେଇ
ତା କଲର୍ ବଢ଼ିଆ ଚେଞ୍ଜ ହେଇଗଲାଣି। ଚିନି ଗୁଡ଼ା ବି ମିଳେଇଗଲାଣି ନା ଦେଇ ଚିନି?
ଫେଣୁଆ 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 ହାଲକା ହାଲକା ମିଳେଇ ଅଛି, ଆଉ ଅଳ୍ପ ଅଳ୍ପ।
ଆଉ ଟିକେ ଟିକେ ଅଛି।
ଆଜ୍ଞା, ଚୁନା ଆଣ।
ଚୁନା ଆଣିବା ଆଗେ ଦେଖ ଭାଗ।
ଏ ପାଖକୁ ଆଣିକି ରଖିତେ ସିନା, ଟାଣ କରିଦେଇଥାନ୍ତି ସାଙ୍ଗେ ସାଙ୍ଗେ।
ସେଇ ନା ଜାଳ ଯାଉନି ବୋଲି ଟାଣ ହେଇଯାଇଥାନ୍ତା।
ଟାଣୁଆ ହେଲେ ଭଲ ନା।
ଏ ଟାଣ ହେଲେ ଚୋବେଇ ପାରିବୁନି ଚିନି ପିଠାଟା।
ଟାଣୁଆ ହେଲେ ଯେ ବେଶୀ
ଯେ ଆର ପଟରେ ଏଇ ଚୁନାଟା ଘାଣ୍ଟି ତିନି ହେଇଥାନ୍ତା ପ୍ରାୟ।
ନା। ଆରିସା ପିଠାଟା ଏଇଟାରେ।
ଏଇପଟରେ
ସେଇଟା ଯୋଉ ମାଣ୍ଡିଆରୁ ବୁଲେଇବୁ ପାଇଁ ଯୋଉ ଚାରିପଟଟା ନୁହେଁ କି ଲାଗିଯିବ। ଜାଳ ତେଲ ଯେତେ ଯିବ କମେଇଦବ ଟିକେ।
ହଁ, କମେଇଦେବ। ତମେ ଜାଳଟା କମ ଦେଇଥିଲ ବୋଲି ଭଲ।
ନା, ମୁଁ ଜାଳୁଥିଲି ସେତେବେଳୁ, ଏଇ ପଛ ବେଳକୁ ନା ଟିକେ କମି ଯାଇଥିଲା।
କେତେ ଚିନି ଦେଇଛ? କେତେ ଚାଉଳ କୁଟିଲ?
4 ମାଣେ ଚୁନା।
4 ମାଣ ଚାଉଳକୁ ଦେଇଯିବ 2 କେଜି ଚିନି ନା କଣ ଦେଇ? 2 କେଜି ଚିନି ନା?
ହଁ,
2 କେଜି।
2 କେଜି ବା ଠିକ। ବୋଉ ଓଜନ କଲା, 3 କେଜି ଆଣିଥିଲା ହେଲା।
ମାନେ ଚୁନା ତାକୁ କରିକି କରିକି କଲେ ଆମେ ନହେଲେ କୋଉ ଦିନଠୁ ବୋଉର ମୋର କହିଲୁଣି କରିବୁ ବୋଲି, ହଉନି
ଏ କଣ ଲୋ
ଏରା କୁଟିକି ଆଣିଲ? ଏ ନିରୁ, ଏରା କୁଟିକି ଆଣିଲ?
ନେଇଥିଲୁ କି?
ନା ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡର
କୁଟିନେ ଭଲ ହୁଏ।
ନାଇଁ, ଏଥର ତ ସେ ଗ୍ରାଇଣ୍ଡରରେ କରିଦେଇଥାନ୍ତେ।
ଆଉ ଅଧ ବାଟିଏ ଭଳିଆ ଚୁନା ଖାଇଥାନ୍ତା ନୁହେଁ?
ଏଇ ଯୋଉ ମଇଦା ମୁଠା ନା।
ଟିକେ ଆଉ ଟିକିଏ କାଠୁଆ ଭଳିଆ ହେଇଥାନ୍ତା।
ରୁହ, ଗରମଟା।
ଗ୍ୟାସ ପକେଇ ଦେଇକି ଇଏ କରିବ। ଏଇଟା ବା ହେଇଗଲା।
ଆମର ଟୋଟାଲି ଦିଦି,
ଏଇଟା ତାଟିଆରେ ପା ଦେଖୁନ, ଟାଣ ହେଇକି ରହିଗଲା। ଠିକ ହେଇଯାଇଛି ପାଗ।
ଆମର ଟୋଟାଲି ଦିନେ, ଆମର ଟୋଟାଲି ଦିନେ ହେଲେ ପିଠା କରିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆମର କରୁଛୁ। ନା, ମୁଁ କାହିଁ ଆସିଲା ଦିନଠୁ ଆମ ଘରେ ପିଠା ହିଁ ପିଠା ହେଇନି।
ଆରିସା ପିଠା ନା।
ନା, ଟୋଟାଲି ଦିନେ ହେଲେ ବି ହେଇନି।
ଯା ଟିକେ ଥାଳି ଘେତି ଆସ। ଥାଳିଟା ପିଠି କାଢ଼ିଆଟା ଆଣ ଏଇଟାରେ।
ଯାଇଛି ଆଣିତେ।
ହଁ, ତୁମେ ପଳେଇ ଦିଅ, ମୁଁ ରାମ୍ପି ଦେମି।
ଯାଅ ତମେ ଝିଅଟା ସବୁ।
ତେଲ ଗୁଡ଼ାରେ ମୁଁ କହୁଛି ପାଣି ଅଛି।
ହଁ, ଏଇଭଳିଆ ତ ହେଇଥାଏ। ମୋ ଶାଶୁ ଇଏ କରନ୍ତି ଆଉ ଟିକେ।
ଆଉ ଟିକିଏ ହେଇଥାନ୍ତା।
ହଁ, ପିଠା
ସେଇ ଯୋଉ 4 ମାଣଟା ନୁହେଁ ନା, ଠିକ ଖାଇବ କିଲୋରେ 2 ମାଣ।
ହଁ, ଆଉ ବଳି ଆମର ବଳି ପଇଲେ ନେଇକି ଯାହା ନା ମେଞ୍ଚେ ହବ, ମୁଠେ ହବ।
ସେଇଟା ଯୋଉ ବଳେଇ ଦେଇଛ, କେତେ ଭଳିଆ ବଳେଇଛ।
କାଇଁ ଲୋ ମେଞ୍ଚେ କୋଉଠି?
ଏଇଟା ହେଇଯିବ, ଶୀତଳ ହେଇଗଲେ ହେଇଯିବ ପୁଣି।
ହଉ, ଥଣ୍ଡା କରିବା ଗୋଟେ ଗୋଟେ ଆଉ କଣ
ହଁ, ଫାଟିବ ନାହିଁ
କଦଳୀ ପତ୍ରଟା ନିଆଁରେ ଦେଖେଇଦେଲେ ଫାଟିବନି?
ନା, ଆଉ ସୁଧୁ ଫାଟିବନି।
ଏ ମାମୁଁ ଯା,
କିଛି ତ ଶିଖିନା, ଶିଖା ହେନି ଦେଖି ଦେଖି।
ଇଏ ଦେଖେ ଏଇନା ଏଇ କଲା ବେଳକୁ ଫାଟି ଫାଟି ଯାଉଛି।
ଦେଖ, ବଢିଆ
ଏଇଟା ଛାଡ଼ି ସେଇଠି ଥୋଇମି।
ଏ ଦେଖ କଦଳୀ ପତ୍ର ଏଠି ଚୁଲିରେ ଆଗେ
ପୁରା କଞ୍ଚା କଦଳୀ ଛୁଆକୁ କଥା ଦେଖିକି ନିଆଁରେ।
ଏଇଠି ରଖ, ତଳେ ଥୋଇମି ନା ବାଲି ପକଉନି ହବନି।
ଗରମ କରା ଦିଆଯାଉଛି। ଦେଖ ସେ କେଉଁ ଭଳିଆ ହେଇ ଦେଖାଯାଉଛି ଚୁଲିରେ।
ରଖ।
ଫାଟିବ ନାହିଁ ବୋଲି କଦଳୀ ପତ୍ରକୁ ଏମିତି କରାଯାଏ।
ପଛପଟା ବାଲି ନାଗିଯିବନି ସିଆଡେ ତଳେ କଦଳୀ ପତ୍ର।
ବାଲି ବୋଉ ଲାଗିଯିବନି ତଳେ?
ମୁଁ ଉପରେ କରିମି ୟା ଏପଟରେ।
ଏ ଓହୋ, ଉପରେ ତିଆରି କରିବା କିଛି ଜାଣିନାହାନ୍ତି, କହୁଛନ୍ତି ବାଲି ଲାଗିଛି।
ତମେ ଗୋଟେ ଦେଖିନଥିଲ କଦଳୀ ପତ୍ର।
ଏଠି ବସି ପଡ଼, କଥା କୁହନି।
ସେଇଟା ଥାଉ।
ଯେମିତି ରୁଟି ସେ କହିଲେ ସବୁ ସେକିଦେଲେ ସେଇନା।
ଯୋଉ ପାଲଟେ ପକେଇଥିଲେ, ପାଲ ଉପରେ କଦଳୀ ପତ୍ରକୁ ଏଇଟା ସବୁ ଦେଇ ଦେଇଥାନ୍ତି।
ଯେ ଏଇଟା ଆଉ ଟିକେ ମୋତେ ଲାଗୁଛି ଚୁଲିରେ ବସିଥାନ୍ତା।
ଆଣେ ଗୋଟେ ଥାଉ। ମାଡ଼ିଆଟା ଟିକେ ଚୁଲିରେ ବସେଇବ କହୁଛି ପାଗ।
ଏରା ଅଠା ଅଂଶରା।
ଭାଳେଣି ପଡ଼ିଗଲା, ପିଠା ଆମର ହେଇପାରିବ କି ନାହିଁ, ଏତେ କ'ଣ ପତଳା ହେଇଗଲା।
ଦିଅନି, ଆଣନି, କରେଇଟା ଧୋଇକି ଯ।
ତେଲ ପକେଇ ଦିଆଗଲା, ୟା ପରେ ପିଠା ଛଣା ହେବ। ଏଇ କଦଳୀ ପତ୍ରକୁ ପିଠଉ ଗୁଡ଼ା ବାହାର କରାଯିବ।
କହିଦିଅ ଏଇଟା କିଟା ଗୋଲେଇ କରନା।
ତମେ ତ ଆସିବନି, ସେଟା ନେଇ ଏଇ ଧୁବୁଲି କତିରେ ଥୋଇଦିଅ, ଖାଇଦିଅ।
ମୁଁ ଆସିବନି।
ଆଉ ଖଣ୍ଡେ ପତ୍ର
ଥାଉ, ତମେ କୁହନି।
ନା,
ଧଇନା ଗୋଟେ ପିଠାକୁ ପତ୍ର ଖଣ୍ଡରେ ହବ ସେଇନାଗି।
ପତରରେ ଥୋ ବୋଉ, ଜରି ଛାଡିକି।
ଗୋଟେ ହାତରେ ଛାଡ଼ିବ, ଗୋଟେ ହାତରେ ଇଏ କରିବ।
ଏଟା ଏକାଠି କର ଆଉଥରେ। ଏଟା ଗଲା କଣ?
ଏଇ ଲୋ।
ହଉ ଦେ।
ମୋ ପିଠା ହଉନି, ଛକୁ ଭାଙ୍ଗି ଯାଉଛି, ଛିଡ଼ି
ଦାମୀ ପିଠା ବାହାର କରି ଏରକମ ତାର କରିଦେ,
ତାକୁ ବା କହୁଛି
ଛିଡ଼ି ଯାଉଛି,
ପାଗ ନରମା କରିଦେଲେ ହେଲା।
ପତରରେ ତେଲ ଢାଳେ, ପତରରୁ ଉଠିବ।
ପତରରୁ ଉଠିବ କେମିତି?
ତ ମୂର୍ଖଟା ମୋ ଶାଶୁ କରନ୍ତି।
ହୁଁ।
ଆଉ ଟିକେ ଟାଣୁଆ ପାଗ କରିଥିଲୁ,
ହବ ଥଣ୍ଡା ହେଲେ।
ଥଣ୍ଡା ହେଲେ ହବ।
ଏ ହାତରେ ତିଆରି ପକେଇ ଦଉନୁ,
ହାତରେ ତ ଡାଇରେକ୍ଟ ଏଇଭଳିଆ ତିଆରି ହବ, ଟିକେ ପତଳା ହେଲା ଛାଡ଼ିଦବୁ।
ଏଟା ଥଣ୍ଡା ହେଲେ ହବ, ତମେ କାହିଁ ଗେଜେ ଗେଜେ ହଉଛ? ଥଣ୍ଡା ହେଇଛି ନା,
ଶୁଖିବନି ଚିନିଆ ହବ।
ହଁ, ସେତିକିରେ ଛାଡ଼ିଦଉନୁ।
ଶୁଖିଗଲେ ହବ।
ସେତିକିରେ, ହଁ, ସେତିକିରେ ଛାଡ଼ିଦେ, ବଢିଆ ହବ। ହାତରେ ତ ହବ,
ହଁ ଲୋ, ହଁ,
ପକା ପକା ପକା,
ଦେଖୁନୁ ଟାଣୁଛି ତାକୁ।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ପକଉଥିବୁ ଗୋଟେ ସେ
ପତଳା ନହେଲେ କଞ୍ଚା ହବ।
ହଁ, ନା ନା ବୋଉ, ଏଇଟା ଠିକ ହେଲା।
ଅସମ୍ଭାଳ ହଉଛ।
ହାତ ଟିକେ ତେଲ ମାରି ହାତରେ ଡାଇରେକ୍ଟ ଛାଡ଼ିଦେ। ସେ ତାଟିଆକୁ ଟିକେ ତେଲ ଢାଳି ଦିଏ ତାକୁ।
ଢାଳିଦେ।
ସେଟା ବଡ଼ ବଡ଼
ଭଳିଆ ହେଇଛି।
ଥଣ୍ଡା ହେଲେ ହବ, ଖାଲି ଗରମରେ ବସିକି କରୁନ।
ଏ କମ୍ପାନୀ ଡାକି ନେବ ପିଠା କରତେ, ଛାଡ଼ ଦେଖିବି ନା କେଡ଼େ ବଢ଼ିଆ। ତୁ ଛାଣ ଯା ଦେଖ, ମୁଁ ତିଆରି
ଆରେ, କଣ ଖସି ପଡୁଛି ଆରେ ଫାଟିକି।
ହଁ, ଏଇଟା ବୋହି ଯାଉଛି।
ଏଟା ବେଶୀ ଚାପିଦେଲେ ସେଭଳିଆ ଖଣ୍ଡିଆ ଖଣ୍ଡିଆ ବାହାରିବ ହେଲା।
ନା ନା, ଏରା ହେଇନି, ମୋଟା ହେଲେ ହବ ସେମିତି ହେଲା।
ଛାଣିଲା ବେଲେ ଏକ୍ସପର୍ଟ ହବା ଦରକାର। ପିଠାଟା ପଡ଼ିଲା ତ ସେ ତାକୁ ପାରି ସାଇଜ କରିଦେବା ଦରକାର ହେଲା।
ଏରା ଖାଲି
କେତେ କଷ୍ଟରେ ଆମେ ଚୁନା କରିଥିଲୁ, ଆମେ ନିଜେ ପିଠା
ଜାଳ ଜୋରେ ଗଲା।
ଏଇ ଦେଖ, ତମର ପୁଣି ହେଇଗଲା।
କରିମୁ, ପିଠା ହେଲାନି।
ଏରା ଥଣ୍ଡା ହେଲେ ହବ ହେଲା।
କରେଇ ଦଉନୁ, ତୋ ତ ପିଠା ଛାଙ୍କି ଆସେନି।
ଏ ଦେଇ ଶିଖିନାହାନ୍ତି, କହିଲେ ମୁଁ ଶିଖିଛି ତାହେଲେ କରିବେ।
ପାଗରେ ଚାଳ ହବ ଏଇଟା ତ ଭାରି ହିନସ୍ତା ଜିନିଷଟା ହେଲା।
ଟୋଟାଲ ଆମ ପିଠା ହଉନି, ଏ ଛିଡ଼ି ଯାଉଛି, ହାତରୁ ଲମ୍ବା ହେଇଯାଉଛି।
ଏଟା ରଖିଦେ, ଏଟା ଗୋଟେ ଖାଇ ହେଟା
ହୁଁ, ଏଥର ହେଲା ନା?
ହେଲା, ମଇଦା ତା ଦେହରେ ଆଉ ଟିକେ ମିଶେଇକି ତାକୁ ଚକଟା ହେଲା। ତାପରେ ପୁଣି ଏଥର ଶୁଖିଗଲା ପରେ ଟିକେ ଟିକେ ହେଉଛି।
ଦେଖିବା କୋଉ ଭଳିଆ ହଉଛି। ତ ବିକୃତ ହଉଥିଲା।
ଏବେ ଦେଖ ଟିକେ ଟିକେ ହେଉଛି। ସିଏ ଏଇ ଯେଉଁ ବିରି ବରା ଭଳିଆ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଯାଇନଥାଏ, ସେଇଭଳିଆ ହେଇଯାଉଛି।
କଣା।
ଇଏ ହେଲା ବିରି ବରା, ଆମର ବିରି ବରା।
ଦେଲୁ, ଆଣିଲୁ ଗୋଟେ, ଦେଖିବା ଖାଇବା ଗୋଟେ କୋଉ ଭଳିଆ ଲାଗୁଛି।
ଦେଖିନି ବା।
କାହିଁ କୋଉଠି ମୁଁ ଖାଇଥିନି ନା।
ଖାଇଲେ ନା ଖୋଇଦେଇକି ପଳେଇଛି।
ହଁ, ଏରା ମୁଁ କାହିଁ ଛାଡ଼ିଦେଇ ପଳେଇଲେ ତାତିଛି ନା ଜାଣି ହଉନି। ଏଇଟା ଖାଇବୁ ନା ଗୋଟେ?
ହଁ, ଦେ ଆଣିନି, ଦେଖିବା କୋଉ ଭଳିଆ ଦେଖାଯାଉଛି। ଏଇଠିକି ଆଣେ ସେଟା।
ମାଲ ପାସ୍ ମାଲ ହେଲାଣି।
ଏଇଟା ହଉଛି ଦେଖନ୍ତୁ, ପୁରା ବିକୃତ ହେଇଛି। ଏଇଟା ହଉଛି ଆରିସା ପିଠା।
ହେଲା ନାହିଁ ଆମ ପିଠା, ହେଲା ନାହିଁ ଆମର ପିଠା।
ଭଲ ହେଇଛି, କଣ ଟାଣୁଆ ହେଇଛି ଦେଖିଆ।
ଟିକେ ଧରେ ପିଠା
ଖାଇକି କେମିତି ଲାଗୁଛି ତୁ ଆଗେ?
ଭଲ ଲାଗୁଛି ତ।
ଭଲ ଲାଗୁଛି ନା?
ହୁଁ।
ଆମ ପିଠା ଦେଖିକି ସେଇଭଳିଆ ପିଠା କରିବେନି, ହେଲା ନାହିଁ ଆମର।
କଣ ଏଇଟା ଖାଲି 3-4 ମିନିଟ୍ ଜାଳ ଯେତିକି ଯେତେବେଳେ ଦରକାର ମୁଁ ଠେଲିଦେବିନି,
ଜାଳ ନଦେଲେ ଫିଟିଯିବ ବାଡ଼ା ପକେଇନି।
ପକେଇଦେବି ନା ବୋଉ?
ଫିଟିଯିବ ଏଠି କାରଣ।